ତ ଜଙ୍ଗଲ ଭିତରେ ଆତଙ୍କରାଜ, 40 ପରିବାରକୁ ପିଟିଲେ, ଘର ଭାଙ୍ଗିଲେ ଆଉ ଲୁଟି ନେଲେ ସୁନା ଅଳଙ୍କାର। ଏଭଳି କିଛି ଅଭିଯୋଗ ଆସିଛି କଳାହାଣ୍ଡି ନବରଙ୍ଗପୁର ସାହାଜଖୋଲ ଜଙ୍ଗଲରେ। ଅଭିଯୋଗ ଅନୁସାରେ ନବରଙ୍ଗପୁର ଜିଲ୍ଲାର ପ୍ରାୟ 40ଟି ପରିବାର ସାହାଜଖୋଲ ଜଙ୍ଗଲର ଭତ୍ତାପାଣି ଏବଂ ଡୁମେରପାଣି ଅଞ୍ଚଳରେ ରହୁଥିଲେ। ଜଙ୍ଗଲରେ ମକା ଚାଷ କରୁଥିବାରୁ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଗୋତାମୁଣ୍ଡା ଗାଁର ଲୋକେ। ଗତ 30 ତାରିଖ ଦିନ ଏହି ବିରୋଧ ହିଂସାରେ ପରିଣତ ହୋଇଥିଲା। ଶତାଧିକ ଗ୍ରାମବାସୀ ଏହି 40 ପରିବାରଙ୍କ ଗାଁରେ ପହଞ୍ଚି ଭଙ୍ଗାରୁଜା କରିବା ସହିତ ମାଡ଼ ମାରିଛନ୍ତି। ସେମାନଙ୍କ ସୁନା ଅଳଙ୍କାର ଲୁଟ୍ କରିବା ସହିତ ସେମାନେ ବ୍ୟବହାର କରୁଥିବା କୂଅରେ ବିଷ ପକାଇ ଦେଇଥିବାର ମଧ୍ୟ ଅଭିଯୋଗ କରି ଆମପାଣି ଥାନାରେ ଏତଲା ହୋଇଛି। ଖାଲି ଏତିକି ନୁହେଁ, ଏଠୁ ଜାଗା ଛାଡ଼ି ଚାଲିଯିବାକୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ, ଆମପାଣି ପୋଲିସ ପହଞ୍ଚି ମାମଲାର ତଦନ୍ତ କରିଛନ୍ତି। ଅପରପକ୍ଷେ 40 ପରିବାର ଏବେ ପଲିଥିନ୍ ଟାଙ୍ଗି ଚନ୍ଦାହାଣ୍ଡି ବ୍ଲକ କୁଆମ୍ବା ପ୍ରାଥମିକ ବିଦ୍ୟାଳୟ ପରିସରରେ ରହୁଛନ୍ତି।
ସେଟା ଗଲା ପଛେ ଚାଷ କରି କରି ଆଜିକା ଆମେ ଇତାନ 20 ବର୍ଷ ହେଲା। ଗଲା ବର୍ଷ ଗୋଟେ ଥର ଚାଷ ସମୟରେ ଆସିକରି 20-30 ଲୋକ ଆସିକରି କହିଲେ କି ତମ ଭାଗ ଭାଗ। ନାଇଁ ଆଜ୍ଞା, ଆମେ ତ ଚାଷବାସ କରୁଛୁ, ଆମେ ଯେମିତି କରି ଗରିବ ଲୋକ ଚାଷ ଲାଗି ଆମେ ଜମି କାଟିଲୁ, ଆମକେ ଜମି କାଟିଲୁ ଯେ ଗଛ କୁଟକେ ଆମର ବିରୋଧୀ କି ବୋଲି ସେଟା କହିବାର। ଏଇ ବର୍ଷ ଚାଷ କର, ଆଉ ଏଇ ବର୍ଷ ମାସ କେ ମାସ ଆସିକରି ଆଜ୍ଞା ଭାଗ ଭାଗ ହେଲେ ଆମେ କେନ୍ତା କରି, ଆମେ ତ ଜମି ବୋଲିକରି ସେମାନେ କହିଲେ ଆଧାର ବି ଅଧାର ଦେଇଦେଲେ।
ସେ ଜଙ୍ଗଲ ଭିତରେ ରହିଛନ୍ତି ବୋଲି ଫରେଷ୍ଟ ବାଲା କିଛି କହିନାହାନ୍ତି। ଗୋତମୁଣ୍ଡା ଗାଁର କିଛି ଲୋକ ଯାଇକି ତାଙ୍କୁ ସେ ଧମକ ଚମକ ଦେଇଛନ୍ତି। ଆଉ ସେ ବାବଦରେ ଗୋଟେ ଆଟ୍ରୋସିଟି କେସ୍ ହେଇଛି। ରିପୋର୍ଟ ଦେଇଛନ୍ତି, ଆମକୁ ମାରିଲେ ପିଟିଲେ ଆଉ ସେ ଘରୁ ସେ ଜାଗାରୁ ହଟିଯାଅ ବୋଲି କହିଲେ।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଜଙ୍ଗଲରେ ରହୁଥିବା 40 ପରିବାରକୁ ମରଣାନ୍ତକ ଆକ୍ରମଣର ଅଭିଯୋଗ ହୋଇଛି। କାହିଁକି, କେଉଁମାନେ ଆକ୍ରମଣ କରିଛନ୍ତି ଏବଂ କେତେ ବର୍ଷ ଧରି ସେମାନେ ଜଙ୍ଗଲରେ ରହୁଥିଲେ ଏବଂ ଖାସ କରି ପୋଲିସ ପ୍ରଶାସନ ବର୍ତ୍ତମାନ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ ଉଦିତ, ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଯିବା ତାହେଲେ ଦେଖନ୍ତୁ, ଏଠିରେ ଜୀବନ ଜୀବିକା ଏବଂ ଜଙ୍ଗଲ ସୁରକ୍ଷା ମଧ୍ୟରେ ଗୋଟେ ଲଢେଇ ଚାଲିଛି। କାରଣ ଯୋଉ ସେ ଜଙ୍ଗଲରେ ସାହାଜଖୋଲ ଜଙ୍ଗଲ ଭିତରେ ଭତ୍ତାପାଣି ଏବଂ ଡୁମେରମୁଣ୍ଡା ଦୁଇଟି ଗାଁ, ନବରଙ୍ଗପୁରର 40 ପରିବାର ଆସିକି ଭତ୍ତାମୁଣ୍ଡାରେ 20 ପରିବାର ଏବଂ ଡୁମେରମୁଣ୍ଡାରେ 20 ପରିବାର ଦୀର୍ଘ 15 ବର୍ଷ ହେଲା ସେମାନେ ରହି ଆସୁଥିଲେ। ସେ ଜାଗାରେ ସେମାନେ ଜଙ୍ଗଲକୁ କାଟି ମକା ଚାଷ କରୁଥିଲେ। ଏହାକୁ ନେଇକି ଆଖପାଖ ଅଞ୍ଚଳରେ ଯୋଉ ଗାଁ ଗୁଡାକ ରହିଛି, କଳାହାଣ୍ଡି ବର୍ଡର ଭିତରେ ଯୋଉ ଗାଁ ଗୁଡାକ ରହିଛି, ସେଇ ଗାଁର ବିଭିନ୍ନ ଜଙ୍ଗଲ ସୁରକ୍ଷା ସମିତି ରହିଛି ଏବଂ ଜଙ୍ଗଲ ବିଭାଗ ସହିତ ସେମାନଙ୍କର ବିଭିନ୍ନ ସମୟରେ ତୁ ତୁ ମେ ମେ ଚାଲିଥିଲା। କାହିଁକି ଜଙ୍ଗଲ ସୁରକ୍ଷା ସମିତି ଏବଂ ଜଙ୍ଗଲ ବିଭାଗ ଚାହୁଁଥିଲା ଯେ ସେମାନେ ଜଙ୍ଗଲ ଛାଡିକି ଯାଆନ୍ତୁ ଏବଂ ସେମାନେ ଗୋଟିଏ ଜିଦ୍ ଧରିଥିଲେ ଯେ ଆମେ ଜଙ୍ଗଲ ଛାଡିକି ଯିବୁନି। ଏ ଭିତରେ ଗତ କିଛି ଦିନ ତଳେ ଗୋଟେ ବିବାଦ ଦେଖା ଦେଇଥିଲା ଏବଂ ଏକ ବର୍ଷ ଆଗରୁ ମଧ୍ୟ ସେମାନଙ୍କୁ ନୋଟିସ ଦିଆଯାଇଥିଲା, ଯୋଉଥିରେ କି ସେମାନେ ରାଜି ହେଇଯାଇଥିଲେ ଯେ ଆମେ ଜଙ୍ଗଲ ଛାଡିକି ଯିବୁ। ଏବଂ ଯେତେବେଳେ ଜଙ୍ଗଲ ଛାଡିକି ସେମାନେ ଗଲେ ନାହିଁ, ତ ଯୋଉ ଗାଁରେ ରହିଛି ଜଙ୍ଗଲ ସୁରକ୍ଷା ସମିତି ଏବଂ ଜଙ୍ଗଲ ବିଭାଗ ସେମାନଙ୍କୁ ବୁଝେଇବା ପାଇଁ ଯାଇଥିଲେ ଏବଂ ସେଇ ସ୍ଥାନରେ ସେମାନଙ୍କର ତୁ ତୁ ମେ ମେ ହେଇଥିଲା ଏବଂ ତୁ ତୁ ମେ ମେ ହେଲା ପରେ ଘଟଣାଟା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ସେ ଜାଗାରେ ଯୋଉ ରହିଥିଲେ ଭୟରେ ସେମାନେ 40 ପରିବାର ଯାଇକି ଚନ୍ଦାହାଣ୍ଡି ଅଞ୍ଚଳରେ, କିଏ ନବରଙ୍ଗପୁର ଜିଲ୍ଲାର ଯୋଉ ଚନ୍ଦାହାଣ୍ଡି ଅଞ୍ଚଳ ଅଛି, ସେ ଚନ୍ଦାହାଣ୍ଡି ଅଞ୍ଚଳରେ କେତେ ଜଣ ସ୍କୁଲରେ, କେତେ ଜଣ ଅଙ୍ଗନବାଡିରେ, ଆଉ କିଛି ପରିବାର ଯେଉଁମାନେ ଅଛନ୍ତି ଟେଣ୍ଟରେ ରହିଛନ୍ତି।
ଓକେ, ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।